ନମସ୍କାର। ଯେଭଳି ବର୍ବର, ବିଭତ୍ସ, ନାରକୀୟ, ଅମାନୁଷିକ ଘଟଣା କଣାସରେ ଘଟିଯାଇଛି, ତାର ଉଦାହରଣ ନଜିର ନା କେବେ ଥିଲା ଏବଂ ଏ ନଜିର, ଏ ଘଟଣା ଯାହା ଆଦରଣୀୟ ଅରବିନ୍ଦ ବାବୁ ଏଠି କହିଲେ, ଉଲ୍ଲେଖ କଲେ, ଇଏ ଆମ ସମସ୍ତଙ୍କୁ, ରାଜ୍ୟବାସୀଙ୍କୁ, ଦେଶବାସୀଙ୍କୁ, ବିଦେଶରେ ମଧ୍ୟ ଆମ ସମସ୍ତଙ୍କୁ ଲଜ୍ଜିତ କରିଛି। ଏଭଳି ଏକ ଘଟଣା ଏବେ ଘଟିବା ଘଟଣା ସମ୍ପର୍କରେ ଆମେ ସ୍ପଷ୍ଟ ଭାବରେ ଆପଣଙ୍କୁ ଉଲ୍ଲେଖ କରିବାକୁ ଚାହୁଁଛୁ ଯେ ଏଥିରେ ଯିଏ ସମ୍ପୃକ୍ତ ମୁଖ୍ୟ ଆସାମୀ, ଯାହାକୁ ଏପର୍ଯ୍ୟନ୍ତ ଧରାଯାଇପାରିନାହିଁ, ଠାବ କରାଯାଉଛି ବୋଲି କୁହାଯାଉଛି, ସେ ସିଧାସଳଖ ସ୍ଥାନୀୟ ସାଂସଦ ଶ୍ରୀ ସମ୍ବିତ ପାତ୍ର, ସ୍ଥାନୀୟ ବିଧାୟକ ଶ୍ରୀ ଓମପ୍ରକାଶ ମିଶ୍ର, ସେମାନଙ୍କ ସହ ପ୍ରତ୍ୟକ୍ଷ ସମ୍ପର୍କ ଏବଂ ଜଡ଼ିତ, ଯେଉଁଥିପାଇଁ ସେମାନେ ନିରାପତ୍ତା ପାଉଛନ୍ତି ଏବଂ ପୃଷ୍ଠପୋଷକତା ପାଉଛନ୍ତି, ଉଭୟ ପ୍ରୋଟେକ୍ସନ୍ ଆଣ୍ଡ ପାଟ୍ରୋନେଜ୍। ମୁଁ ଏଇଥିପାଇଁ ୟାକୁ ଆପଣମାନଙ୍କ ନିକଟରେ ରଖିବାକୁ ଚାହୁଁଛି। ଅତି ପ୍ରାଞ୍ଜଳ ଭାବରେ ଆପଣ ଆକୁ ବୁଝିପାରିବେ ଯେ କିଭଳି ଭାବରେ ସେଠି ରାଜନୈତିକ ପ୍ରଭାବ ପକେଇ ଅପରାଧୀକରଣ ଏବଂ ଅପରାଧୀକରଣ ବଢ଼ି ଚାଲିଛି, ଅପରାଧୀମାନଙ୍କୁ ପ୍ରଶ୍ରୟ ଦିଆଯାଉଛି, ଅପରାଧୀଙ୍କର ଅଭୟାରଣ୍ୟ ପାଲଟିଛି ସେ ଅଞ୍ଚଳ। ଆପଣମାନେ ଦୀର୍ଘ ଦିନ ଧରି ଏ ଅଞ୍ଚଳର, ରାଜ୍ୟର ଖବର ସରବରାହରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛନ୍ତି। ଗଲା 25 ବର୍ଷ ଭିତରେ ଯେତେବେଳେ ବିଜେଡ଼ିର ଶାସନ ମଧ୍ୟ ରାଜ୍ୟରେ ଥିଲା, ସେତେବେଳେ ସତ୍ୟବାଦୀର ଚାରିପଟେ ଭିନ୍ନ ଭାବରେ ପୋଲିସ ଏବଂ ଏ ଧରଣର ହିଂସା ବଢ଼ି ଚାଲିଥିବା ବେଳେ ସତ୍ୟବାଦୀରେ ଆମେ ଯେଉଁ ତିନିଥର ପ୍ରତିନିଧିତ୍ୱ କରିଛୁ, ଆମେ ପ୍ରତିନିଧିତ୍ୱ କଲାବେଳେ କେବଳ ଆମର ନୈତିକ ମନୋବଳ ଯୋଗୁଁ, ନୈତିକ ସାମର୍ଥ୍ୟ ଯୋଗୁଁ ସତ୍ୟବାଦୀରେ ହିଂସା ନଥିଲା। ଏ ଧରଣର ହିଂସା ମୁଁ କହୁନି, କ୍ରାଇମ୍ କଥା ଯାହା କୁହାଯାଉଛି, ଆଇପିସିର କ୍ରାଇମ୍, ସେତେବେଳେ ଆଇପିସି ଥିଲା, କ୍ରାଇମ୍ ତ ସବୁଠି ହେବ, କିନ୍ତୁ ଏଇ ଯେଉଁ ଧରଣର ହିଂସା ଏ ନଥିଲା। ୟାର ଯଦି ସାମାନ୍ୟ ମୂଳକୁ ଆପଣ ଟିକେ ନିରୀକ୍ଷେଇ ଆଜି ଦେଖିବେ, ଏଠି ବାଲି ମାଫିଆ, ସ୍ୟାଣ୍ଡ ମାଫିଆ, ବାଲିକୁ ନେଇ ଏ ଉଭୟ ଗୋଷ୍ଠୀ ଭିତରେ ଟକରା ଟକରି। ସ୍ୱତନ୍ତ୍ର ଭାବରେ ସେଇଠି ଗୋଟେ ଘାଟ ଅଛି, କଖାରୁବସ୍ତ ଘାଟ, ଯେଉଁଠି ବାଲିଘାଇ 2 କୁହାଯାଏ। ଦୟା ନଦୀରୁ ମକରା ବାହାରି ପୁଣି ମିଶିଛି ଦୟାରେ, ରାଜୁଆ ସେଠି ଯାଇଛି। ସେଇ ଘାଟରୁ ବାଲି ପାଇଁ ଏ ଉଭୟ ଗୋଷ୍ଠୀ ଭିତରେ ଟଣା ଓଟରା ଏବଂ ସେଥିରେ ବିଲେଇ ପିଠା ଖାଇବା ଭଳି ସ୍ଥାନୀୟ ରାଜନୈତିକ ନେତୃତ୍ୱ କେତେବେଳେ ୟାକୁ କେତେବେଳେ ତାକୁ, କେତେବେଳେ ୟାକୁ କେତେବେଳେ ତାକୁ ସେ ବାଲିଘାଟରୁ ବାଲି ବ୍ୟବସ୍ଥା କରୁଥିଲେ। ଉଭୟଙ୍କ ସମ୍ପର୍କରେ ଆଗରୁ ମାମଲା ଅଛି ବୋଲି ପୁରୀ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ କହିଛନ୍ତି। ଯଦି ଉଭୟଙ୍କ ଭିତରେ ମାମଲା ଅଛି, ବାଲିଘାଟ ପାଇଁ ଉଭୟଙ୍କ ଭିତରେ ଟଣା ଓଟରା ଅଛି ଏବଂ ଏକଥା ନିଜେ ଆରକ୍ଷୀ ଅଧୀକ୍ଷକ କହୁଛନ୍ତି, ତାହେଲେ ତାଙ୍କର ଯାହାକୁ ଇଣ୍ଟେଲିଜେନ୍ସ କୁହାଯାଏ, ତାଙ୍କ ଗୁଇନ୍ଦା ବ୍ୟବସ୍ଥା ଇଏ ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଛି କହିବାକୁ ହେବ। ଇଏ ସବୁ ଜାଣିବା, ସେ ଗୁଇନ୍ଦା ବ୍ୟବସ୍ଥା ମାଧ୍ୟମରେ ସବୁ ଜାଣି ମଧ୍ୟ ସେ କିଛି କାମ କରିନାହାନ୍ତି। କାହା ଚାପରେ, କାହା ଚାପରେ ସେ ଚାପି ହେଇଯାଇଛନ୍ତି ଆରକ୍ଷୀ ଅଧୀକ୍ଷକ? ଯେଉଁ ଆରକ୍ଷୀ ଅଧୀକ୍ଷକ ରାଜନୈତିକ ଢଙ୍ଗରେ କାମ କରୁଛନ୍ତି, ପୁରୀ ଜିଲ୍ଲାର ଯିଏ ଆରକ୍ଷୀ ଅଧୀକ୍ଷକ, ଏଠି ଆପଣମାନେ ଅଛନ୍ତି, ଆପଣମାନଙ୍କ ପ୍ରତିନିଧି ସେଦିନ ଥିଲେ। ଆମେ ସତ୍ୟବାଦୀରେ ବିକ୍ଷୋଭ କରୁଥିଲୁ, ରାସ୍ତା ଉପରେ ବିକ୍ଷୋଭ କରୁଥିଲୁ ସାଧାରଣ ସ୍ୱାର୍ଥରେ। ସେ ବିକ୍ଷୋଭରେ ଯେଉଁମାନେ ନଥିଲେ, ଭିଡ଼ିଓ ଫୁଟେଜ୍ ଅଛି, ତାଙ୍କ ନାଁରେ ମିଛ ମକଦ୍ଦମା ଦାୟର କରାଯାଇଛି, ନାଲିସ କରାଯାଇଛି, ତାର ପ୍ରମାଣ ଆମ ପାଖରେ ଅଛି, ଏଇ ସଭାପତି ସୁଭାଷ ମହାପାତ୍ର ଏବଂ ଅନ୍ୟମାନଙ୍କ ନାଁରେ। ଏବଂ ସେଠି ଆରକ୍ଷୀ ଅଧୀକ୍ଷକ ଆସି କହୁଛନ୍ତି ଯେ ତମେ ଏତେ କମ୍ ଲୋକ ଅଛ, ଏ ବିକ୍ଷୋଭ କଲେ ରାସ୍ତା ଉପରେ କ'ଣ ହେବ? ସେଇଦିନ ଅନ୍ୟଠି ସବୁ ବିକ୍ଷୋଭ ମଧ୍ୟ ହେଉଛି, ସବୁଠି ସେ କଥାକୁ ସେ ଅନୁମତି ଦେଇଛନ୍ତି। କିନ୍ତୁ ସେ ସତ୍ୟବାଦୀକୁ ଆସିଲେ, ତମର ସଂଖ୍ୟା ଦେଖେଇବା ଦରକାର। ଇଏ କହିଲେ ଆମେ ସଂଖ୍ୟା ଦେଖିବେ ଡାକୁଛୁ। ଏକଥା କହିବା ପରେ ଆରକ୍ଷୀ ଅଧୀକ୍ଷକ ଯିଏ ରାଜନୈତିକ ଢଙ୍ଗରେ ସଂଖ୍ୟା କଥା କହୁଛନ୍ତି, ଅଧିକ ଲୋକ ଆଣ କହୁଛନ୍ତି, ସେ ଆରକ୍ଷୀ ଅଧୀକ୍ଷକଙ୍କ ଆଚରଣ ସମ୍ପର୍କରେ ଆପଣ ବୁଝୁଥିବେ। ଏଥିରେ ସେଇଥିପାଇଁ ଆମର ଆଜିର ଆମେ ଯାହା ରଖୁଛୁ, ଦାବି ରଖୁଛୁ, ଯେଉଁ ବାଲି ମାଫିଆ, ସ୍ୟାଣ୍ଡ ମାଫିଆ, ବାଲି ମାଫିଆ ମାନଙ୍କ ପାଇଁ ଏ ଘଟଣା ଘଟିଛି, ଯାହାଙ୍କୁ ଉଭୟ ସାଂସଦ ଏବଂ ବିଧାୟକ ସେମାନଙ୍କୁ ସବୁ ମତେ ସେ ବାଲି ମାଫିଆଙ୍କ ପଛରେ ଅଛନ୍ତି। ଟାଣପଣରେ ଏବେ କହିଛନ୍ତି ଯେ ଆଇନ ତା ବାଟରେ ଯିବ। ଆଇନର ବାଟ ଉଗାଳିଛି କିଏ? କୁହାଯାଇଛି ଯେ ସେମାନଙ୍କୁ ଠାବ କରାଯିବା ପାଇଁ ସବୁ ବ୍ୟବସ୍ଥା କରାଗଲାଣି। କି ପୋଲିସଠୁ ସେ ଖବର ରଖିଛନ୍ତି? ପୋଲିସ ଜଣେଇଛି ତାଙ୍କୁ ସବୁ ଠାବ କରାଯାଇ ସାରିଲାଣି ବୋଲି। ତେଣୁ ଏଠି ପୋଲିସ ପ୍ରଶାସନ ଏବଂ ରାଜନୈତିକ ନେତୃତ୍ୱ, ସ୍ଥାନୀୟ ରାଜନୈତିକ ନେତୃତ୍ୱ, ଏମ୍ପି ଏବଂ ସାଂସଦ ଏବଂ ବିଧାୟକ, ତାଙ୍କ ଭିତରେ ଯେଉଁ ନିବିଡ଼ ସମ୍ପର୍କ ଅଛି ଏସବୁ ଘଟଣାକୁ ନେଇ, କମ୍ପ୍ଲିସିଟି ଯାହାକୁ ମୁଁ କହିବି, ତାକୁ ତୁରନ୍ତ ପରୀକ୍ଷା କରାଯାଉ, ତଦନ୍ତ ପରିସରଭୁକ୍ତ କରାଯାଉ। ବିଶେଷ କରି ଆମର ଦୁଇଟି କଥା ଉପରେ ଆମେ ଗୁରୁତ୍ୱ ଦେଉଛୁ। ପ୍ରଥମ କଥା ହେଉଛି ୟାକୁ ଏକ କ୍ଷମତାପ୍ରାପ୍ତ ଅଦାଲତ ମାଧ୍ୟମରେ, ସେସନ୍ସ କୋର୍ଟ ମାଧ୍ୟମରେ, ଆପ୍ରୋପ୍ରିଏଟ୍ ସେସନ୍ସ କୋର୍ଟ, ସମୟ ନିର୍ଦ୍ଧାରଣ କରାଯାଇ time bound fast track trial ଏହାର କରାଯାଉ। ଫାଷ୍ଟ ଟ୍ରାକ୍ ମାମଲାକୁ ଖାଲି ନାଲି ରେଡ୍ ଫ୍ଲାଗ କରିଦେଲେ, ତା ଉପରେ ନାଲି ଟଣକା ଓହଳେଇ ଦେଲେ, ଝୁଲେଇ ଦେଲେ ହେବନି। ୟାକୁ ଏକ fast track time bound trial କରାଯାଉ ଆପ୍ରୋପ୍ରିଏଟ୍ କୋର୍ଟ, ଅର୍ଥ ସିଟିଂ ସେସନ୍ସ ଜଜ୍ ଯିଏ ଅଛନ୍ତି ଜିଲ୍ଲାର, ତାଙ୍କ ମାଧ୍ୟମରେ କରାଯାଉ। ଏ ଫାଷ୍ଟ ଟ୍ରାକ୍ କୋର୍ଟରେ ରାଜନୈତିକ ନେତୃତ୍ୱ ଏବଂ ପୋଲିସ ପ୍ରଶାସନ, ସ୍ଥାନୀୟ ଆରକ୍ଷୀ ଯିଏ ଅଛନ୍ତି, ଆରକ୍ଷୀ ଅଧୀକ୍ଷକ, ସେମାନଙ୍କ ଭିତରେ ଥିବା ବୁଝାମଣା ବା କମ୍ପ୍ଲିସିଟି ଉଭୟ ମିଶି କରିଥିବେ, ତାର ବିଚାର କରାଯାଉ, ତାକୁ ତଦନ୍ତ ପରିସରଭୁକ୍ତ କରାଯାଉ। ନିର୍ଦ୍ଦିଷ୍ଟ ସମୟ ଭିତରେ ଆମେ ତ ଅଦାଲତଙ୍କୁ କହିବୁ ନାହିଁ ଏତିକି ଦିନ କରନ୍ତୁ, କିନ୍ତୁ ଏକ କୋର୍ଟ ମନିଟର, ମୁଁ ଆପଣମାନଙ୍କୁ ଅନୁରୋଧ କରିବାକୁ ଚାହିଁବି, ମାନ୍ୟବର ଉଚ୍ଚ ନ୍ୟାୟାଳୟ, ଓଡ଼ିଶାର ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରା ତଦବିର କରାଯାଇ, ମନିଟର କରାଯାଇ ଏକ court monitored fast track trial appropriate sessions କୋର୍ଟରେ କରାଯାଉ। ଏ ଦାବି ଆମେ ନିର୍ଦ୍ଦିଷ୍ଟ ଭାବରେ ରଖିବାକୁ ଚାହୁଁଛୁ। ମୁଁ ଅଧିକ କଥା ଆପଣଙ୍କୁ ଆଉ କହିବାକୁ ଚାହୁଁନି। ଯଦି ଆପଣମାନେ ଏ ସମ୍ପର୍କରେ ପଚାରିବାର କଥା ପଚାରିବେ। ଏବଂ ଏଠି ଆଉ ଗୋଟେ କଥା ଉଲ୍ଲେଖ କରିବାକୁ ଚାହୁଁଛୁ। ବର୍ତ୍ତମାନର ଯିଏ ଆରକ୍ଷୀ ଅଧୀକ୍ଷକ, ସେ ପୁରୀ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ହେଇ ସେଠି ଯୋଗ ଦେବା ପରେ ଆରମ୍ଭ କଲେ ଗୋଟେ ଅପରେସନ୍ ଚକ୍ର ବୋଲି କହିଲେ, ଆପଣମାନେ ଶୁଣିଥିବେ ଅପରେସନ୍ ଚକ୍ର। ଅପରେସନ୍ ଚକ୍ରରେ ସେ ମାଫିଆମାନଙ୍କୁ ଜବତ କରିବେ ସବୁ ଥାନାରୁ, ପୁରୀ ଜିଲ୍ଲାର ସବୁ ଥାନାରୁ ମାଫିଆମାନଙ୍କୁ ଜବତ କରିବେ ଏବଂ ଏ ଧରଣର ଅପରାଧ କିଭଳି ନ ଘଟିବ, ପୁରୀ ଜିଲ୍ଲାର ସବୁ ଥାନାରେ କିଭଳି ନ ଘଟିବ, ସେ ପାଇଁ ସେ ଆରମ୍ଭ କରିଥିଲେ ଅପରେସନ୍ ଚକ୍ର। କୁଆଡ଼େ ଗଲା ସେ ଅପରେସନ୍ ଚକ୍ର? କ'ଣ ତାର ପରିଣାମ ହେଲା? ଅପରେସନ୍ ଚକ୍ର ପରେ ଏ ଘଟଣା ଘଟିଲା। ଇଏ ଆରକ୍ଷୀ ଅଧୀକ୍ଷକଙ୍କର ଇଏ ଯେଉଁ ଧୂଆଁ ବାଣ ଥିଲା, ଏ କଥା ସଫା ହେଇଯାଇଛି ଯେ ଅପରେସନ୍ ଚକ୍ର କିଭଳି ଭାବରେ ବ୍ୟର୍ଥ ହେଇଛି, ବିଫଳ ହେଇଛି ପୁରୀ ଜିଲ୍ଲାରେ। ସେ ସେଠି ଘଟିଛି କେଉଁଠି ଘଟଣା? ଥାନାଠୁ ମାତ୍ର ଅଧ କିଲୋମିଟର, 500 ମିଟର, କାଉ ଉଡ଼ିଗଲେ ତାଠୁ କମ୍ ହେବ, ଏଜ୍ ଏ କ୍ରୋ ଫ୍ଲାଇଜ୍ ସେ ଦୂରତା ଆହୁରି କମ୍ ହେବ। ଚାରି ଛକରେ, ଯାହାକୁ ସେ ଗୋଲା ବଜାର କହୁଛନ୍ତି, ଗୋଲା ବଜାରର ଚାରି ଛକ, ସେ ବ୍ରିଜକୁ, ବ୍ରିଜ ତଳକୁ ଗୋଟେ ପଟକୁ ଡାକ ବଙ୍ଗଳା, ଗୋଟେ ପଟକୁ ହାଟ, ଗୋଟେ ପଟକୁ ଉପ୍ରାସ ସ୍କୁଲ, ସେଇଠି ଏ ଘଟଣା ଘଟିଛି। ପନିକି ଛଡ଼େଇକି ଆଣିଛନ୍ତି। କଣାସର ସାଧାରଣ ଲୋକ ଶାନ୍ତିପ୍ରିୟ ଏବଂ ଆମ ପ୍ରତିନିଧିତ୍ୱ ସମୟରେ କେବେ ଅଶାନ୍ତି ନଥିଲା। ସେଇଠି ଆଗରୁ ଆପଣ ଜାଣିଛନ୍ତି ପାଣି ପାଇଁ ଖଣ୍ଡ ତାରେ ଖଣ୍ଡ ପ୍ରଳୟ ହେଇଥିଲା, 4 ଜଣ ସେଠି ମରିଥିଲେ। ଏଥର ପାଣି ପାଇଁ ଗଣ୍ଡଗୋଳ ହେଲା, ମୁଁ ନିଜେ ଯାଇ ବସି ଉଭୟ ପକ୍ଷକୁ ଡାକି ସମାଧାନ କରି, ପାଣି ମାଛ ପାଇଁ ଯେଉଁ ଗଣ୍ଡଗୋଳ ହେଇଥିଲା ମୁଁ ସମାଧାନ କରି ତାକୁ ତୁଟେଇଥିଲି। ଏଠି ରାଜନୈତିକ ନେତୃତ୍ୱ ଯଦି ଶାନ୍ତି ବାହାଲ କରିବା ପାଇଁ ଚାହିଁଥାନ୍ତେ ତା ହେଇଥାନ୍ତା। ସେମାନେ ଶାନ୍ତି ଚାହିଁନାହାନ୍ତି, ଭାଗ ଭାଗ କରିଛନ୍ତି। ଆସିବା ପରଠୁ ଆରମ୍ଭ ହେଲାଣି। ଏ ବିଜେପି ଶାସନରେ, ବିଜେପିର ଏ ଶାସନ ଭିତରେ ଏ ହିଂସା ଏଭଳି ବଢ଼ି ଚାଲିଛି, ମାଫିଆମାନଙ୍କ ଦୌରାତ୍ମ୍ୟ ଏଭଳି ବଢ଼ି ଚାଲିଛି, ଏ ଉଭୟ ପଟକୁ ସେମାନେ ଯେଭଳି ସାହାଯ୍ୟ କରୁଛନ୍ତି, ତାକୁ ଆମେ ଦୃଢ଼ ଭାବରେ କେବଳ ନିନ୍ଦା କରୁନୁ, କେବଳ ନିନ୍ଦା କରୁନୁ, ନିନ୍ଦା କରିବାର ଭାଷା ନାହିଁ ଏଭଳି ଘଟଣାର, ଏଭଳି ନାରକୀୟ ଘଟଣାର। ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ନମସ୍କାର, ଜୟ ଜଗନ୍ନାଥ। ଯାହା ପଚାରିବାର ଅଛି ପଚାରନ୍ତୁ। ଆଜ୍ଞା, ଅପରାଧୀଙ୍କ ନିଶା ଆପଣ ଦେଖୁଛନ୍ତି, ପିଇବା ପାଇଁ ଲୋକଙ୍କ ତଣ୍ଟିକୁ ପାଣି ନାହିଁ, ପାଣି ଦିଆଯାଉଛି କାହାକୁ? ଯେଉଁଠି ଆବଶ୍ୟକ ନାହିଁ ସେଇ ଶିଳ୍ପ ଅନୁଷ୍ଠାନକୁ ପାଣି ଦିଆଯାଉଛି। କେତେ ଦୂର ଏଠୁ ତାଳଚେର, ତାଳଚେରରେ ସାଧାରଣ ଲୋକଙ୍କ ପାଇଁ ପାଣି ନାହିଁ, ବିଷାକ୍ତ ହେଇଛି। ନନ୍ଦିରାଠୁ ଆରମ୍ଭ କରି ବ୍ରାହ୍ମଣୀ ଏବଂ ଯେଉଁ ବଡ଼ ବଡ଼ ପୋଖରୀ ବିଷମୟ ହେଇଛି, ପିଇବା ପାଇଁ ଲୋକଙ୍କର ପାଣି ନାହିଁ, ହାହାକାର। କିନ୍ତୁ ସେଠି ଶିଳ୍ପାଞ୍ଚଳର ସେମାନେ ତ ସ୍ପ୍ରିଙ୍କଲ କରୁନାହାନ୍ତି, ବ୍ରାହ୍ମଣୀ ନଦୀରୁ ସିଧା ପାଣି ଯାଇଛି, ସେଠି ଅନବରତ ପାଣି ଢଳା ଯାଉଛି, କେବଳ ସେ ପାଣି କାମରେ ଆସୁନି, କେବଳ ଶିଳ୍ପାନୁଷ୍ଠାନ ଉଦ୍ଦେଶ୍ୟରେ ପାଣି ଯାଇ ଢଳା ଯାଉଛି। ଏଇ ଗୋଟିଏ ଉଦାହରଣ ନିଅନ୍ତୁ। ତେଣୁ ଏଇଥିରୁ ବୁଝନ୍ତୁ, ଏ ନିଶା ସମ୍ପର୍କରେ ଏଇଠୁ ବୁଝନ୍ତୁ ଯେ କିଭଳି ଭାବରେ ନିଶା ଆପଣ ଦେଖିବେ ବଜାର ଘାଟ, ଚା ଦୋକାନ, ପାନ ଦୋକାନରେ ନିଶା ମିଳୁଛି, କିନ୍ତୁ ଲୋକଙ୍କ ପାଇଁ ପିଇବା ପାଣି ନାହିଁ। ପିଇବା ପାଣି ପ୍ରକଳ୍ପ ପୂର୍ବ ସରକାରରେ କ'ଣ କରାଯାଇଥିଲା, ଏ ସରକାରରେ କ'ଣ ହେଇଛି? ସେ ସୁଭଦ୍ରା ଯୋଜନାର ବଡ଼ ବଡ଼ ପାଣି ଟାଙ୍କିକି ଆପଣ ଦେଖୁଥିବେ ଅଚଳ ହେଇ ପଡ଼ିଛି। ସେତେବେଳେ ବାହାର କଣ୍ଟ୍ରାକ୍ଟର, ଏବେ ବି ବାହାର କଣ୍ଟ୍ରାକ୍ଟର, ସେ କାମ ହେଇପାରୁନି, ପିଇବା ପାଇଁ ପାଣି ନାହିଁ, ମଦ ବଢ଼ୁଛି। ଆଉ ନିଶା କଥା ଆପଣ କ'ଣ କହୁଛନ୍ତି?